ବର୍ତ୍ତମାନ ସୁଦ୍ଧା ଭାରତ ଛାଡ଼ିଲେଣି 537 ପାକିସ୍ତାନୀ। ଭାରତରେ ରହୁଥିବା ପାକିସ୍ତାନ ନାଗରିକଙ୍କ ପାଇଁ 48 ଘଣ୍ଟାର ଡେଡ୍ ଲାଇନ୍ ଦେଇଥିଲା ଭାରତ, ଯାହା ଗତକାଲି ଶେଷ ହୋଇଯାଇଛି। ଆଉ ଏହି 48 ଘଣ୍ଟା ଭିତରେ ଭାରତ ଛାଡ଼ିଲେଣି 537 ପାକିସ୍ତାନୀ। ସେମାନଙ୍କ ମଧ୍ୟରେ 9 ଜଣ କୂଟନୀତିଜ୍ଞ ରହିଛନ୍ତି। ମାଆଙ୍କୁ ଛାଡ଼ି ପିଲାଙ୍କୁ ପାକିସ୍ତାନ ଫେରିଯିବାକୁ ହେଉଥିବାରୁ ସୀମାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଟାରୀ ୱାଘା ସୀମା ଦେଇ 25 ତାରିଖରେ 191 ଜଣ, 26ରେ 81 ଜଣ ପାକିସ୍ତାନୀ ଭାରତ ଛାଡ଼ିଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ପାକିସ୍ତାନରୁ 14 ଜଣ କୂଟନୀତିଜ୍ଞ ଏବଂ ଅଫିସରଙ୍କ ସମେତ 850 ଜଣ ଭାରତୀୟ ଅନ୍ତର୍ଜାତୀୟ ସୀମା ଦେଇ ପାକିସ୍ତାନରୁ ପଳାଇ ଆସିଲେଣି। ମେଡିକାଲ ଭିସାଧାରୀଙ୍କୁ ଏପ୍ରିଲ 29 ପର୍ଯ୍ୟନ୍ତ ଭାରତ ଛାଡ଼ିବା ପାଇଁ ସମୟ ଦିଆଯାଇଛି। ଭାରତ ନ ଛାଡ଼ିଲେ ମିଳିବ କଡ଼ା ଦଣ୍ଡ। 3 ବର୍ଷର ଜେଲ୍ ଦଣ୍ଡାଦେଶ ସହିତ 3 ଲକ୍ଷ ଟଙ୍କାର ଜରିମାନା ଭୋଗିବେ ଏମାନେ। ଏପର୍ଯ୍ୟନ୍ତ ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଗୋଆ, ଗୁଜରାଟ ଏବଂ ୟୁପିରେ ରହୁଥିବା ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ମହାରାଷ୍ଟ୍ରରେ ପାଖାପାଖି 1000 ପାକିସ୍ତାନୀ ନାଗରିକ ସର୍ଟ ଟର୍ମ ଭିସାରେ ଥିଲେ।
1.5 महीने का वीज़ा था हमारे को, 15 दिन हुए आए को, आज वापस जा रहे हैं।
तो आज वापस भी जा रहे हो।
और शादी आज निकाह है उनका, और हमारी वजह से उन्होंने निकाह लेट करा था कि भाई पाकिस्तानी आएंगे ना, उनके सामने हम शादी करेंगे, कुछ चल खुशी हो जाएगी।
तो सर, ये जो हालात पैदा हुए, जो हुआ है श्रीनगर में, उसको आप कैसे देखते
वो गलत है, गलत बात तो गलत है, लेकिन ये गलत है कि एक आम आवाम को परेशान करना, जिन्होंने करा उनको फांसी पे लटका दो।
4 महीने रहे।
हैं? किनके पास आए थे यहाँ?
मैं साडू था उसके, मेरे पास साडू की।
हैं? अच्छा, आज वापस क्यों जा रहे हो, क्या करना है?
मैं अपने खुशी से जा रहे हैं वापसी, कुछ हुक्म भी हो गया था, LTV नहीं बनी हुई थी।
जी। जी।
दोनों मुल्क आपस में मिलजुल के काम करें तो अच्छा रहेगा।